ସମଗ୍ର ବିଶ୍ୱର ଆରାଧ୍ୟ ଦେବଦେବ ମହାଦେବ ସମୁଦ୍ର ମନ୍ଥନ ସମୟରେ ଉତ୍ପତ୍ତି ହୋଇଥିବା ହଳାହଳ ବିଷ ପାନ କରି ସଂସାରକୁ ଧ୍ୱଂସ ମୁଖରୁ ଉଦ୍ଧାର କରିଥିଲେ। ସର୍ବଶକ୍ତିମାନ ସମସ୍ତ ଜଗତର ମୂଳ ଐଶ୍ୱରିକ ଶକ୍ତିର ଆଧାର ହୋଇଥିବା ସତ୍ତ୍ୱେ ସମସ୍ତ ଜୀବଜଗତକୁ ପଥ ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ ସାଂସାରିକ ଲୀଳା କରିଥାନ୍ତି। ମହାପ୍ରଭୁଙ୍କ ବିଭିନ୍ନ ଲୀଳା ମଧ୍ୟରୁ ବୈବାହିକ ଲୀଳା ଅନ୍ୟତମ। ସମଗ୍ର ବିଶ୍ୱରେ ତାଙ୍କର ଏହି ଲୀଳାକୁ ମହାସମାରୋହରେ ପାଳନ କରାଯାଏ। ସେହିପରି ଦାର୍ଢତ୍ୟ ଭକ୍ତି ରସାମୃତର ରଚୟିତା ଭକ୍ତକବି ରାମଦାସଙ୍କ ସାଧନାପୀଠ ଶ୍ରୀ ମୁକ୍ତେଶ୍ୱର ମହାପ୍ରଭୁ ବିଜେ ଡୁରା ଏବଂ ଶ୍ରୀ ମାଧବେଶ୍ୱର ମହାପ୍ରଭୁଙ୍କ ମନ୍ଦିରରେ ଗତ 31 ତାରିଖ ଦିନ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଗତ 1 ତାରିଖରେ ମହାପ୍ରଭୁଙ୍କ ଚଳନ୍ତି ବିଗ୍ରହ ବେଢ଼ା ପରିକ୍ରମା ମହାସମାରୋହରେ ପାଳିତ ହୋଇଯାଇଛି। ଶ୍ରୀ ମୁକ୍ତେଶ୍ୱର ମହାପ୍ରଭୁଙ୍କ ମନ୍ଦିରରେ ପଣ୍ଡିତ ଶ୍ରୀ ହରେକୃଷ୍ଣଙ୍କ ପୌରୋହିତ୍ୟରେ ବରପିତା ଭାବରେ ଶ୍ରୀ କବିରାଜ ଏବଂ କନ୍ୟା ତରଫରୁ ଶ୍ରୀ ଶଙ୍କର ପ୍ରସାଦର ଦାୟିତ୍ୱ ତୁଲାଇଥିଲେ। ସେହିପରି ଶ୍ରୀ ମାଧବେଶ୍ୱର ମହାପ୍ରଭୁଙ୍କ ବିବାହ ଉତ୍ସବରେ ବରପକ୍ଷ ଶ୍ରୀ ଅଲେଖ ଆଚାରୀ ତଥା କନ୍ୟାପକ୍ଷ ଶ୍ରୀ ଦୁର୍ଯ୍ୟୋଧନ ବେହେରା ଦାୟିତ୍ୱ ନିର୍ବାହ କରିଥିଲେ। ପୁରୋହିତ ଶ୍ରୀ ପବିତ୍ର କୁମାର ପାଢ଼ୀ ବୈଦିକ ରୀତିନୀତି ଅନୁସାରେ ମହାପ୍ରଭୁଙ୍କ ବୈବାହିକ କାର୍ଯ୍ୟ ସମ୍ପାଦନ କରିଥିଲେ। ମହାପ୍ରଭୁଙ୍କ ବେଢ଼ା ପରିକ୍ରମା ସମୟରେ କୀର୍ତ୍ତନରେ ପେଣ୍ଠପଲ୍ଲୀ ଗାଁର ଶ୍ରୀ କେ କାନକାୟା ରେଡ୍ଡି, ମଥୁନ ସାହୁ, ବାଙ୍ଗାରୀ ରେଡ୍ଡି, ସନ୍ତୋଷ ରଣା, ଲକ୍ଷ୍ମୀକାନ୍ତ ପାତ୍ର, କାଳିଆ ରାଉଳ, ଦଣ୍ଡସୀ ଗୌଡ଼ ଏବଂ ମନ୍ଦିର ଅର୍ଚ୍ଚକ ଶ୍ରୀ କୈଳାସ ଚନ୍ଦ୍ର ମହାପାତ୍ର ସମେତ ଅନ୍ୟ ଗ୍ରାମବାସୀମାନେ ଭାଗ ନେଇଥିଲେ। ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟକ୍ରମ ବ୍ୟବସ୍ଥା ଏବଂ ପ୍ରସାଦ ସେବନ ଇତ୍ୟାଦି ଆୟୋଜନ ମନ୍ଦିରର ପରିଚାଳନା କମିଟିର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ସମ୍ପନ୍ନ ହୋଇଥିଲା। ଟ୍ରଷ୍ଟି ଶ୍ରୀ ସୁଭାଷ ଚନ୍ଦ୍ର ପାତ୍ର ପ୍ରକାଶ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏୱାନ ଓଡ଼ିଶା।